ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ସାଙ୍ଗମାନେ। ଦେଖନ୍ତୁ, ବିନା ଅସ୍ତ୍ର ବାଲା ଡ୍ରେସ୍ରେ ମୁଁ କେମିତି କ'ଣ ଅସ୍ତ୍ର ଲଗେଇବି ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାହିଁଲେ ଦେଖି ଶିଖିପାରିବେ ସାଙ୍ଗମାନେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ନିହାତି ଭାବରେ ଆଶା କରୁଛି ଶିଖିପାରିବେ ସାଙ୍ଗମାନେ। ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଡ୍ରେସ୍ ଉପରେ ଗୋଟେ ଅସ୍ତ୍ର କପଡ଼ାକୁ କଟିଂ କରି ନେଇଯାଇଛି ସମାନ ଭାବରେ। ଆଗେ ଅସ୍ତ୍ର କପଡ଼ା ମାନେ ଯେତିକିରେ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ତାକୁ ଏବେ ମୁଁ କିପରି କଟିଂ କରିବି। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ, ମାନେ ଡ୍ରେସ୍ ଉପରେ ଥୋଇଦେବେ ସାଙ୍ଗମାନେ। ଥୋଇ ସାରିଲା ପରେ ଦେଖନ୍ତୁ, ଗୋଟେ ଚକର ଗୋଟେ ଆଗେ ଚିହ୍ନ ନେଇଯିବା ସାଙ୍ଗମାନେ। ଯେଉଁଭଳି ଭାବରେ ବେକର ସେପ୍ ଅଛି ଆଗ ବେକର, ତାକୁ ଆମେ ଚକ୍ ମାଧ୍ୟମରେ ସେଇଭଳି ଭାବରେ ସେପ୍ ଗୋଟେ ଆଗେ ପ୍ରଥମେ ଦେଇଦେବା, ସେପ୍ ଦେଇଦେବା ଏବେ ସାଙ୍ଗମାନେ। ଚକରେ ଚିହ୍ନ ଦେଇସାରିଲା ପରେ ତାକୁ ଏବେ କଟିଂ କରିବା ସାଙ୍ଗମାନେ। ଏଇଟା ହେଲା ଆଗ ବେକରେ ଲାଗୁଛି ସାଙ୍ଗମାନେ। ଯେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ସିକ୍ରେଟ୍ ଟିପ୍ସ ସବୁ ନେଇ ଆସୁଛି ଭିଡ଼ିଓ। ଆପଣମାନେ ଯଦି ଚ୍ୟାନେଲକୁ ଯଦି ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଯେକୌଣସି ସମୟରେ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିକି ଆପଣମାନେ ଶିଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ଫାଷ୍ଟ ଲାଷ୍ଟରେ ଦେଖନ୍ତୁ କେମିତି କ'ଣ ଯୋଡ଼ିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ବୁଝେଇଦେବି ସାଙ୍ଗମାନେ। ଦେଖନ୍ତୁ, କଟିଂ କରି ନେଇଗଲି ଯେଉଁଟା ବେକର ରାଉଣ୍ଡ ସେପ୍ଟା ଯେଉଁଟା ମୁଁ ଦେଇଥିଲି ଚକ୍ ଚିହ୍ନ ସାଙ୍ଗମାନେ, ତାକୁ ଏବେ କଟିଂ କରି ନେଇଗଲି। ତାପରେ ଦେଖନ୍ତୁ, ଆକୁ ଆମେ କେମିତି କ'ଣ ଯୋଡ଼ିବା, ମାନେ ବେକର ସେପ୍ଟା କେମିତି ବସେଇବା, ତାପରେ ମାନେ ମେନ୍ କପଡ଼ାରେ ଆମେ କେମିତି ଜଏଣ୍ଟ କରିବା। ଦେଖନ୍ତୁ, ସବୁ ସିକ୍ରେଟ୍ ଟିପ୍ସ ସବୁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 1.5 ଇଞ୍ଚ ଟାଇପ୍ର ଆପଣମାନେ ଅସ୍ତ୍ର କପଡ଼ା କଟିଂ କରି ନେଇଯିବେ। ଦେଖନ୍ତୁ, 1.5 ଇଞ୍ଚ, 1.5 ଇଞ୍ଚରୁ 2 ଇଞ୍ଚ ନେବେ ନାହିଁ। 2 ଇଞ୍ଚରେ ନେଲେ ବହୁତ ହେଭି ହେଇଯିବ ସାଙ୍ଗମାନେ। ସେଥିପାଇଁ 1.5 ଇଞ୍ଚରେ ଆପଣମାନେ କଟିଂ କରି ନେଇଯିବେ ଅସ୍ତ୍ର କପଡ଼ାକୁ। ଦୁଇ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ବେକର ଯେଉଁଟା ରାଉଣ୍ଡ ସେପ୍ ଯେଉଁଟା, ତାକୁ ଆମେ ଏଇଭଳି ଭାବରେ ଯୋଡ଼ିବା ସାଙ୍ଗମାନେ। ଗୋଟେ ଗୋଟେ ପ୍ଲିଟ୍ ଦେଇଦେବା, କାହିଁକିନା ରାଉଣ୍ଡ ସେପ୍ ଅଛି ନା ସାଙ୍ଗମାନେ। ଏଇଟା ଯେହେତୁ ମୁଁ କ୍ରସ୍ ଟାଇପ୍ର କଟିଂ କରିନାହିଁ, ପୁରା ଷ୍ଟ୍ରେଟ୍ କଟିଂ କରିଛି, ମାନେ ପୁରା ସିଧାରେ କଟିଂ କରିଛି, ତେର୍ଛା କଟିଂ କରିନାହିଁ ସାଙ୍ଗମାନେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପ୍ଲିଟ୍ ପକାଇ ଦେଉଛି ସାଙ୍ଗମାନେ। ଆପଣମାନେ ବି ଯଦି କ୍ରସ୍ ଟାଇପ୍ର ଯଦି ପକାଇବେ, ତାହେଲେ ସିଧାରେ ପୁରା ସିଲେଇ କରି ଚାଲିବେ। ଯଦି କ୍ରସ୍ ଟାଇପ୍ର ଯଦି ନ ସିଲେଇ କରିବେ, ଯଦି କଟିଂ ଯଦି ନ କରିବେ, ଯଦି ପୁରା ସିଧାରେ କଟିଂ କରିବେ, ତାହେଲେ ଆପଣମାନେ ଏଇଭଳି ଭାବରେ ପ୍ଲିଟ୍ ନେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ସାଙ୍ଗମାନେ ସିଲେଇ। ଦେଖନ୍ତୁ, ତାକୁ ଭିତୁରା ଫୋଲ୍ଡ କରିକିନା ସିଲେଇ କରିଦେଲି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ଭିତୁରା ଫୋଲ୍ଡ, ମାନେ ଭିତର ମୋଡ଼ିକିନା ସିଲେଇ କରିବେ ସାଙ୍ଗମାନେ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ଆଶା କରୁଛି ବୁଝେଇ ପାରିବି ସାଙ୍ଗମାନେ। ଦେଖନ୍ତୁ, ପୁରା ହେଇଗଲା ନା ଆମର ସିଲେଇ? ଦେଖନ୍ତୁ, ପୁରା ସିଲେଇ ହେଇଗଲା, କେତେ ଫିନିସିଂ ଦେଖାହେଉଛି ସାଙ୍ଗମାନେ। ଆପଣମାନେ ବି ଏଇଭଳି କାମ ସିଲେଇ ଜାଣିଗଲେ କିଛି ନୁହେଁ ସାଙ୍ଗମାନେ, କଟିଂ ଷ୍ଟିଚିଂ ଜାଣିଗଲେ ଆପଣମାନଙ୍କ ପାଖକୁ କାମ ସବୁ ପ୍ରକାର ଭେରାଇଟି ପ୍ରକାର କାମ ଆସିବ। ଆପଣମାନେ ମାନେ କନଫ୍ୟୁଜ୍ରେ ରହିଯିବେ, କ'ଣ କେମିତି ଏ କାମଟା କରିବି, ମୁଁ ତ କଟିଂ ଶିଖିଥିଲି, ଷ୍ଟିଚିଂ ଶିଖିଥିଲି ସାଙ୍ଗମାନେ, କିନ୍ତୁ ଏ ଯେଉଁ ପ୍ରକାର କାମ ଆସୁଛି, ଆପଣମାନେ ସେଇଠି ନିଜକୁ ନିଜେ ବୁଦ୍ଧି ଉପାୟ ଖଟାଇବାକୁ ପଡ଼ିବ ସାଙ୍ଗମାନେ। ଆପଣମାନେ କେମିତି ସିଲେଇ କରିବେ, କେମିତି କଟିଂ କରିବେ, କେତେ ସେଇଟା ନିଜ ମାଇଣ୍ଡରେ ଆପଣମାନେ ଭର୍ତ୍ତି କରିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଯୋଡ଼ି ନେଇଯିବେ, ମାନେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାରେ ଯେତେବେଳେ ଡ୍ରେସ୍ରେ ଲଗାଇବେ, ଯୋଡ଼ି ନେଇସାରିଲା ପରେ ତାକୁ ଏବେ କେମିତି କ'ଣ ଆମେ ଆଗପଟା ମୁଁ ଜଏଣ୍ଟ କରୁଛି ସାଙ୍ଗମାନେ, ଆପଣମାନେ ବି ଏଇଭଳି ଭାବରେ ଜଏଣ୍ଟ କରିବେ। ତାପରେ ପଛପଟ କେମିତି କ'ଣ ଜଏଣ୍ଟ କରିବେ ମୁଁ ଦେଖେଇବି ସାଙ୍ଗମାନେ। ଆଗପଟ ଏଇଭଳି ଅସ୍ତ୍ର କପଡ଼ା ଜଏଣ୍ଟ କରିସାରିଲା ପରେ ପଛପଟ ଆମେ ଜଏଣ୍ଟ କରିବା ସାଙ୍ଗମାନେ। ଜଏଣ୍ଟ କରିସାରିଲା ପରେ ତାପରେ ଆମେ କାନ୍ଧ କେମିତି ଜଏଣ୍ଟ କରିବା, ତାପରେ ଆର୍ମହୋଲ୍ଟା ଯେଉଁ ମାନେ କାଖ ଯେଉଁଟା, କାଖକୁ ଆମେ କେମିତି କ'ଣ ଜଏଣ୍ଟ କରିବା, ସାଇଡ଼୍ ଫିଟିଂ କେମିତି ମାରିବା ସାଙ୍ଗମାନେ, ସବୁ ଆପଣମାନଙ୍କୁ ପୁରା ସିକ୍ରେଟ୍ ଟିପ୍ସ କହିଦେଉଛି। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଠି ଆଗ ବେକଟା ବସାଇ ଦେଉଛି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ଆଗ ବେକଟା ବସାଇ ନେଇଯିବେ। ଯଦି ବ୍ଲାଉଜ୍ ଫାର୍ମା ନେବା ଲାଗି ଚାହୁଁଛନ୍ତି, ମୋ ସର୍ଟ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ଅଛି। ଆପଣମାନେ ଚାହିଁଲେ ବ୍ଲାଉଜ୍ ଫାର୍ମା ହେଉ କିମ୍ବା ଡ୍ରେସ୍ ଫାର୍ମା ହେଉ, ସବୁଆଡ଼ୁ ଯେହେତୁ ପୋଷ୍ଟାଲ୍ ପାଇଁ ମୋର ଯାଉଛି ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ନିଜ ପାଇଁ ଅର୍ଡ଼ର କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବ୍ୟାକ୍ ସାଇଡ଼୍, ମାନେ ପଛପଟ ଆମେ ଲଗାଇବା ଅସ୍ତ୍ର କପଡ଼ା। ଦେଖନ୍ତୁ, ଆଗପଟ ତ ଜଏଣ୍ଟ କରିଥିଲେ ଯେମିତି, ପଛପଟକୁ ବି ସେମିତି ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ଆମେ କଟିଂ କରିବା। କଟିଂ କରିସାରିଲା ପରେ ତାକୁ ଆମେ ମାନେ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିସାରିଲା ପରେ ତାକୁ ଆମେ ପୁରା ଡାଇରେକ୍ଟ କପଡ଼ା ଉପରେ ମିଶାଇକି ସିଲେଇ କରିଦେବା ସାଙ୍ଗମାନେ। ଦେଖନ୍ତୁ, ଏଇ ଯେଉଁ ବେକର ସେପ୍ଟା, ପଛପଟ ବେକର ସେପ୍ ଯେଉଁଟା ମୁଁ ଦେଲି ସାଙ୍ଗମାନେ, ତାକୁ ଏବେ ଆମେ କଟିଂ କରିଦେବା। ଏଇଭଳି ଭାବରେ ଆଗେ ସମାନ ଭାବରେ ଥୋଇ ଦେଇ ଦେଖିଦେବା ଟିକେ। ଆଗେ ଦେଖି ସାରିଲା ପରେ ତାପରେ ଆମେ ମାନେ କଟିଂ କରିବା ସାଙ୍ଗମାନେ। ଦେଖନ୍ତୁ, ଆଉ ଥରେ ଟିକେ ଚିହ୍ନ ଦେଇଦେଲି, ପୁରା ମାନେ କ୍ଲିଅର୍ ଦେଖାଯିବ ସାଙ୍ଗମାନେ। ଦେଖନ୍ତୁ, ପୁରା ଚକରେ ଚିହ୍ନ ଦେଇଦେଲି, ତାକୁ ଏବେ କଟିଂ କରିଦେଲି। କଟିଂ କରିସାରିଲା ପରେ ଯେମିତି ଆଗ ପଟରେ ଅସ୍ତ୍ର କପଡ଼ା 1.5 ଇଞ୍ଚରେ କଟିଂ କରିଥିଲି ସାଙ୍ଗମାନେ, ପଛପଟରେ ବି ସେଇଭଳି ଭାବରେ 1.5 ଇଞ୍ଚରେ କପଡ଼ା କଟିଂ କଲି ସାଙ୍ଗମାନେ। କଟିଂ କରିସାରିଲା ପରେ ତାକୁ ବି ଏଇଭଳି ଭାବରେ ଦୁଇ ଫୋଲ୍ଡ କରିକିନା ସିଲେଇ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା କପଡ଼ାକୁ ଟିକେ ଆଗେ ସମାନ ଭାବରେ କଟିଂ କରି ନେଇ ସାରେ, ତାପରେ ଯାଇ ଦେଖନ୍ତୁ, ମୁଁ ଆଗେ ଦୁଇ ଫୋଲ୍ଡ କରିକିନା ସିଲେଇ ମାନେ ଗୋଟେ ଲାଇନ୍ରେ ସିଧା ପକାଇଦେଲି ସିଲେଇ। ଆଗେ ସିଲେଇ ପକାଇ ସାରିଲା ପରେ ଆମେ ବେକରେ କେମିତି କ'ଣ ପୁରା ରାଉଣ୍ଡରେ ବୁଲେଇବା ସାଙ୍ଗମାନେ, ରାଉଣ୍ଡରେ ପୁରା ଲଗେଇବା ସାଙ୍ଗମାନେ। ଦେଖନ୍ତୁ, ପୁରା ସିଲେଇ ହେଇଗଲା। ଆପଣମାନେ ବି ଏଇଭଳି ଭାବରେ ଏଇ ଟ୍ରିକ୍ରେ ସବୁ ଆପଣେଇ ନିଅନ୍ତୁ। ପୁରା ଆରାମସରେ ଗୋଟେ ବ୍ଲାଉଜ୍ ହେଉ କିମ୍ବା ଡ୍ରେସ୍ ହଉ, ବିନା ଅସ୍ତ୍ର ବାଲା ଡ୍ରେସ୍ରେ ଆପଣମାନେ ଚାହିଁଲେ ଅସ୍ତ୍ର ଲଗାଇ ପାରିବେ ସାଙ୍ଗମାନେ। ଯେହେତୁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସବୁବେଳେ ନେଇ ଆସୁଛି, ଆପଣମାନେ ଘରେ ରହି କେମିତି ସିଲେଇ ଶିଖିବେ, ବହୁତ ସହଜ ସୁବିଧା ଆପଣମାନଙ୍କ ପାଇଁ ନେଇ ଆସିଛି ସାଙ୍ଗମାନେ। ଡେରି କାହିଁ କରୁଛନ୍ତି? ଫଟାଫଟ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଯେଉଁଭଳି ଭାବରେ ମୁଁ ଆଗ ବେକରେ ଲଗେଇଥିଲି ସାଙ୍ଗମାନେ ଅସ୍ତ୍ର କପଡ଼ା, ଏବେ ପଛପଟ ବେକରେ ବି ମଧ୍ୟ ସେଇଭଳି ଭାବରେ ଅସ୍ତ୍ର କପଡ଼ାକୁ ଲଗାଉଛି ସାଙ୍ଗମାନେ। ଦେଖିପାରୁଥିବେ, ହେଇଗଲା ନା? ଆମର ଲଗେଇବା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ତାକୁ ବି ପୁଣି ମୋଡ଼ିକିନା ଭିତରୁ ଆମେ ସିଲେଇ ପକାଇବା ସାଙ୍ଗମାନେ। ଛୋଟିଆ ଛୋଟିଆ କଟ୍ ଲଗେଇ ନେଇଯିବେ। ଛୋଟିଆ ଛୋଟିଆ କଟ୍ ଲଗେଇ ନେଇ ସାରିଲା ପରେ ତାକୁ ଭିତରୁ ମୋଡ଼ିକିନା ସିଲେଇ କରିବେ ସାଙ୍ଗମାନେ। ଦେଖନ୍ତୁ, ଯେହେତୁ ବ୍ଲାଉଜ୍ କଟିଂ, ଡ୍ରେସ୍ କଟିଂ ସବୁବେଳେ ମୁଁ ଛାଡ଼ୁଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଦେଖି ଶିଖିପାରିବେ ସାଙ୍ଗମାନେ। କେତେ କ'ଣ ମାପ ନେବେ, ସବୁ ଭିଡ଼ିଓ ମୁଁ ଛାଡ଼ୁଛି। ଯେଉଁମାନେ ସବୁ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇ ଦେଖିପାରିବେ, ସବୁ ପୁରା ସର୍ଚ୍ଚ କରି ଦେଖିପାରିବେ। ସର୍ଟ ଭିଡ଼ିଓରେ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓରେ ହେଉ, ସବୁବେଳେ ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ, ଆପଣମାନେ ଘରେ ରହିକି ସିଲେଇ ଶିଖନ୍ତୁ। ଦେଖିପାରୁଥିବେ, ହେଇଗଲା ଆମର ପଛ ବେକର ରାଉଣ୍ଡ ସେପ୍ଟା ଦେଇଦେଲି। ରାଉଣ୍ଡ ସେପ୍ଟା ଦେଇ ସାରିଲା ପରେ, ମାନେ କପଡ଼ା ଅସ୍ତ୍ର କପଡ଼ା ସହିତ ଲଗେଇ ଦେଇ ସାରିଲା ପରେ ଆଉ ଗୋଟେ ସିଲେଇ, ଚାପ ସିଲେଇ ପକାଇ ନେଇଯିବେ। ଚାପ ସିଲେଇ ଲଗେଇ ସାରିଲା ପରେ ତାପରେ ଆପଣମାନେ ଡ୍ରେସ୍ କପଡ଼ାରେ ଆପଣମାନେ ଜଏଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଯେତେବେଳେ ବ୍ୟାକ୍ ସାଇଡ଼୍, ଯେତେବେଳେ ଫ୍ରଣ୍ଟ ସାଇଡ଼୍ ତ ଲଗେଇ ନେଇଯାଇଛି, ଏବେ ବ୍ୟାକ୍ ସାଇଡ଼୍ରେ ଲଗାଇବା ସାଙ୍ଗମାନେ। ପଛପଟ ଡ୍ରେସ୍ର ପଛପଟ ବେକରେ ଆମେ ଯେମିତି ଆଗ ପଟରେ ଲଗେଇଥିବେ, ଏବେ ସେଇଭଳି ଭାବରେ ଆପଣମାନେ ପଛପଟରେ ବି ଲଗେଇଦେବେ ସାଙ୍ଗମାନେ। ଦେଖନ୍ତୁ, ଲଗେଇ ନେଇସାରିଲି। ପୁରା ସମାନ ଭାବରେ ଧରିକିରି ମୁଁ ସିଲେଇ କରୁଛି ସାଙ୍ଗମାନେ। ଦେଖନ୍ତୁ, କେଉଁଠି ବି ଯେମିତି ପୁରା ବଡ଼ ମାନେ ଅସ୍ତ୍ର କପଡ଼ା ଯେମିତି ବାହାରକୁ ଯେମିତି ନ ଜଣାଯାଏ, ପୁରା ଭିତରୁଆ ରହିବ ସାଙ୍ଗମାନେ। ଯେମିତି ପୁରା ସୁନ୍ଦର ଭାବରେ ଫିନିସିଂ ଭାବରେ ବେକରେ ଯେମିତି ପୁରା ବସିବ, ପୁରା ସମାନ ଭାବରେ, ପୁରା ବାହାରକୁ ଯେମିତି ନ ଜଣାଯାଏ। ଯେଉଁ କଷ୍ଟମରଙ୍କର ହେଉ କିମ୍ବା ଆପଣମାନଙ୍କର ଯେତେବେଳେ ସିଲେଇ କରୁଛନ୍ତି ସାଙ୍ଗମାନେ, ଯେମିତି କାମ କରିବ ପୁରା ଯେମିତି କଷ୍ଟମର ପୁରା ଖୁସି ହେଇଯିବେ, ପୁରା ଫିନିସିଂ ଦେଖାଯିବ ଆପଣମାନଙ୍କର। ଦେଖନ୍ତୁ, ଏଇଟା ମୁଁ ଏବେ କାନ୍ଧ ଜଏଣ୍ଟ କରିଦେଲି ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ କାନ୍ଧ ଜଏଣ୍ଟ କରିଦେବେ। ଚକରେ ଗୋଟେ ଚିହ୍ନ ଦେଇଦେବେ। ଚିହ୍ନ ଦେଇସାରିଲା ପରେ ଆପଣମାନେ, ଏଇଟା ଯେହେତୁ ବୋଟ୍ ନେକ୍ ଡ୍ରେସ୍ଟା ସାଙ୍ଗମାନେ, ଏଇଟା ସିଧାରେ ଜମାରୁ ହେବ ନାହିଁ। ମାନେ ପାଖାପାଖି ଆମର ଏପଟ ମାନେ କାନ୍ଧ ପାଖରୁ ଆହୁରି ଇଆଡ଼ୁ ଡାଉନ୍ ହେବ ସାଙ୍ଗମାନେ, 1 ଇଞ୍ଚ ପାଖାପାଖି ଭଳିଆ। ଦେଖନ୍ତୁ, ସେ ଅସ୍ତ୍ର କପଡ଼ାକୁ ମୁଁ ଏବେ କଟିଂ କରିନେଇଗଲି। କାନ୍ଧ ଜଏଣ୍ଟ କରିସାରିଲା ପରେ ତାପରେ ଏପଟେ ବି କଟିଂ କରି ନେଇଯିବି ସାଙ୍ଗମାନେ। ଦୁଇଟା ଯାକ ଆମର କାନ୍ଧ ଜଏଣ୍ଟ ହେଇଗଲା ସାଙ୍ଗମାନେ। ଏବେ ଆମେ ଆର୍ମୋଲ୍ ଜଏଣ୍ଟ କରିବା। ଆର୍ମୋଲ୍ ମାନେ କାଖଟାକୁ ଜଏଣ୍ଟ କରିବା। ଯେହେତୁ ଏଇଟା ଲମ୍ବା ହାତ ଅଛି, ଏଇଟା କଟନ୍ ଡ୍ରେସ୍ଟା, ସେଥିପାଇଁ ମୋତେ ଫୁଲ୍ ହାତରେ ମାନେ ଅସ୍ତ୍ର କପଡ଼ା ଲଗାଇବାକୁ ପଡ଼ିବ ନାହିଁ ସାଙ୍ଗମାନେ, କାହିଁକିନା ଆମେ ଖାଲି କାଖରେ ହିଁ ଅସ୍ତ୍ର ଜଏଣ୍ଟ କରିବା ସାଙ୍ଗମାନେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ବି ଲଗେଇ ନେଇଯିବେ। ମାନେ ଆର୍ମୋଲଟାକୁ ଯେଉଁଟା କାଖର ସେପ୍ଟା ବି ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ ଚିହ୍ନ ଦେଇସାରିବେ। ଚିହ୍ନ ଦେଇସାରିଲା ପରେ ଆପଣମାନେ ଏଇ ଯେଉଁ ବଳକା କପଡ଼ାକୁ ସବୁ ଏବେ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ତାକୁ ଆମେ ସିଲେଇ କରିବା ସାଙ୍ଗମାନେ। ଦେଖନ୍ତୁ, ବଳକା କପଡ଼ା ଯାହା ସବୁ ଆମର ଏକ୍ସଟ୍ରା, କାହିଁକିନା ଜାଣି ହେବ ନାହିଁ ନା ସାଙ୍ଗମାନେ। ଯେତେବେଳେ ଆର୍ମୋଲ୍ ଯେତେବେଳେ ସେପ୍ଟା ମାନେ ଛୋଟ ହେଇଯାଉଥିବ, ଅସ୍ତ୍ର କପଡ଼ା ବଡ଼ ହେଇଯାଉଛି, ସେଥିପାଇଁ ଯେତେବେଳେ ସିଲେଇ କଲାବେଳେ ଆର୍ମୋଲଟା ଆମକୁ ଜଣାପଡ଼ିବ ନାହିଁ। ସେଥିପାଇଁ କଟିଂ କରି ନେଇଗଲେ କ'ଣ ନା ପୁରା ଆରାମସରେ ଆପଣମାନେ ହାଲକା ହାତରେ ପୁରା ସିଲେଇ କରିଦେବେ ସାଙ୍ଗମାନେ। ଆର୍ମୋଲକୁ ମାନେ କାଖଟାକୁ ପୁରା ଜଏଣ୍ଟ କରି ସିଲେଇ କରିପାରିବେ, ବହୁତ ସହଜ ସୁବିଧା ସାଙ୍ଗମାନେ। ଦେଖିପାରୁଥିବେ କେମିତି ମୁଁ ସିଲେଇ କରୁଛି। ଦେଖନ୍ତୁ, ଆପଣମାନେ ବି ସେଇଭଳି ଭାବରେ ଦେଖନ୍ତୁ, କାଖ ରାଉଣ୍ଡଟାକୁ ପୁରା ଧରିଲି ସମାନ ଭାବରେ। ଡ୍ରେସ୍ କପଡ଼ାକୁ ଅସ୍ତ୍ର କପଡ଼ାକୁ ପୁରା ସମାନ ଭାବରେ ଧରିବେ। ଧରି ସାରିଲା ପରେ ଆପଣମାନେ ସିଲେଇ କରିବେ। ଦେଖନ୍ତୁ, ପୁରା କେତେ ସହଜ ସୁବିଧା ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ ସବୁ କହିଦେଉଛି ସାଙ୍ଗମାନେ। ଏମିତି ସିକ୍ରେଟ୍ ଟିପ୍ସ ସବୁ କେହି ବି କହିନଥିବେ, ଯାହାକୁ ମୁଁ ଆପଣମାନଙ୍କୁ ବୁଝେଇ କହିଦେଉଛି ସାଙ୍ଗମାନେ। ଦେଖିପାରୁଥିବେ, ଯେଉଁମାନେ ସବୁ ବ୍ଲାଉଜ୍ ଫାର୍ମା, ଡ୍ରେସ୍ ଫାର୍ମା ନେବା ଲାଗି ଚାହୁଁଛନ୍ତି, ମୋ ସର୍ଟ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ମୋତେ ଯୋଗାଯୋଗ କରିପାରିବେ, ଆପଣଙ୍କ ପାଇଁ ମଗେଇ ପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଆମର ହେଇଗଲା, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ କାଖ ବି ଜଏଣ୍ଟ କରିବା ସାଙ୍ଗମାନେ। ଦେଖନ୍ତୁ କେତେ ସହଜ, ମାନେ ମାର୍କେଟରୁ ଯେଉଁ ଡ୍ରେସ୍ ଆଣୁଛନ୍ତି ବିନା ଅସ୍ତ୍ର ବାଲା ଡ୍ରେସ୍ରେ ଆପଣମାନେ ଅସ୍ତ୍ର ଯେଉଁ ଯୋଡ଼ିବେ ସାଙ୍ଗମାନେ, ଏତେ ସହଜ ଆପଣମାନଙ୍କ ପାଇଁ, ଏମିତି ସହଜ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ନିହାତି ଭାବରେ ଶିଖିପାରିବେ ସାଙ୍ଗମାନେ। କାମ ଖାଲି ଶିଖିଗଲେ କିଛି ନୁହେଁ ସାଙ୍ଗମାନେ। ବ୍ଲାଉଜ୍ କଟିଂ ହେଉ, ଡ୍ରେସ୍ କଟିଂ ହେଉ, ସିଲେଇ ହେଉ, କାମ ଶିଖିବେ ମାନେ ଯଦି ମାନେ ସିଲେଇ କାମ କରିବା ଲାଗି ଚାହୁଁଛନ୍ତି, କାମ ଆପଣଙ୍କ ପାଖକୁ ଭେରାଇଟି ପ୍ରକାର କାମ ଆସିବ ସାଙ୍ଗମାନେ।
ସେଇଟା ତ ନିଜକୁ ନିଜେ ଆଇଡ଼ିଆ ସିନା ଦେଖିଥିଲେ କିମ୍ବା ଶିଖିଥିଲେ ଆପଣମାନେ ନିଜକୁ ନିଜେ ଆଇଡ଼ିଆ ଖର୍ଚ୍ଚ କରି ଆପଣମାନେ ସିଲେଇ କରିବେ ସାଙ୍ଗମାନେ। ଯଦି ନ ଜାଣିଥିବେ କ'ଣ କରିବେ ସେଇ ଜାଗାରେ? ପୁଣି ସେ ଜାଗାରେ ସେଇ କାମଟାକୁ ଆପଣମାନେ ଚାହିଁଲେ କହିବେ, ନାଇଁ, ମୁଁ ଏ କାମଟା କରିପାରିବି ନାହିଁ, ଫେରାଇ ଦେବି। ସେଥିପାଇଁ କହୁଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ସବୁ ପ୍ରକାର କାମ ଆପଣଙ୍କ ପାଖକୁ, କାମ ସିଲେଇ ଶିଖିଲେ ମାନେ ଆପଣଙ୍କ ପାଖକୁ ସବୁ ପ୍ରକାର କାମ ଆସିବ ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଦେଖନ୍ତୁ, କାଖ ଗୋଟିଏ ପଟ ମୁଁ ଜଏଣ୍ଟ କରି ନେଇଗଲି, ଗୋଟିଏ ହାତ ମାନେ ଗୋଟିଏ କାଖ, ଆଉ ଗୋଟେ ପଟ ଏପଟ ପଟ ଆମେ ଜଏଣ୍ଟ କରିବା ସାଙ୍ଗମାନେ। ଆଗେ କପଡ଼ା, ଅସ୍ତ୍ର କପଡ଼ାକୁ ଆଗେ ସମାନ ଭାବରେ ଧରି ମାନେ ସମାନ କରିସାରେ ତାପରେ ଏପଟକୁ ଆମେ ସିଲେଇ କରିବା ସାଙ୍ଗମାନେ। ଦେଖିପାରୁଥିବେ, ଏଇଭଳି ଭାବରେ ଦେଖନ୍ତୁ, ମୁଁ ପୁରା ସମାନ ଭାବରେ ଧରି ନେଇଗଲି। ତାପରେ ଏପଟକୁ ଆମେ ଯେମିତି ସେପଟରେ ଚିହ୍ନ ଦେଇକିନା ଆମେ ଇଏ କରିଥିଲେ ସାଙ୍ଗମାନେ, ଏପଟ ବି ସେଇଭଳି ଭାବରେ ଚିହ୍ନ ଦେଇକି ଆମେ କଟିଂ କରିବା କାଖ ରାଉଣ୍ଡଟା ସାଙ୍ଗମାନେ। ଦେଖିପାରୁଥିବେ, ଏବେ ସମାନ ଭାବରେ ମୁଁ ଚିହ୍ନ ଦେଇଦେଲି। ଚିହ୍ନ ଦେଇସାରିଲା ପରେ ଆକୁ ଏବେ ମୁଁ କେମିତି କଟିଂ କରିବି ସାଙ୍ଗମାନେ, ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ରାଉଣ୍ଡ ସେପ୍ ଯେଉଁଟା ଦେଇଥିବେ କଟିଂ କରି ନେଇଯିବା ସାଙ୍ଗମାନେ। ଦେଖନ୍ତୁ, କଟିଂ କରି ପୁଣି ଆପଣ ଆଉଥରେ ଯେମିତି ସେପଟ ମାନେ କାଖଟା ଜଏଣ୍ଟ କରିଥିଲେ, ଏପଟେ ବି ଏଇଭଳି ଭାବରେ କାଖ ଜଏଣ୍ଟ କରିନେବେ ସାଙ୍ଗମାନେ। କାଖ ଜଏଣ୍ଟ କଲେ କେମିତି କ'ଣ ତାପରେ ଆମେ ସାଇଡ଼୍ ଫିଟିଂ କରିବା, କେମିତି କ'ଣ ଯେଉଁଟା ଅପୋଜିଟ୍ ସାଇଡ଼୍ ମାନେ ଯେଉଁଟା ଫାଙ୍କା ଥାଏ ସାଙ୍ଗମାନେ, ଯେଉଁଟା ହିପ୍ ତଳକୁ, ଯେଉଁଟା ଆମର ମାନେ ଅଣ୍ଟା ତଳୁ ଯେଉଁଟା ଦୁଇଟା ଯାକ ମାନେ ଓପନ୍ ଥାଏ ସାଙ୍ଗମାନେ, ତା ଦେହରେ କେମିତି କ'ଣ ଜଏଣ୍ଟ କରିବେ, ଅସ୍ତ୍ର କପଡ଼ାକୁ ମାନେ ଘେର ପାର୍ଟ ସହିତ କେମିତି ଜଏଣ୍ଟ କରିବେ, ଦେଖନ୍ତୁ। ପୁରା ଫାଷ୍ଟ ଲାଷ୍ଟରେ ଯାଇ ଦେଖନ୍ତୁ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଲଗାଉଛି। ଆପଣମାନେ ବି ଚାହିଁଲେ ଏଇଭଳି ଭାବରେ ସୁନ୍ଦର ଭାବରେ ଏଇ ସୁନ୍ଦର ଟିପ୍ସ ଆପଣ ଆପଣେଇ ନିଅନ୍ତୁ। ଆପଣ ବି ଆରାମସରେ ଗୋଟେ ବଢ଼ିଆ ବଢ଼ିଆ ଡ୍ରେସ୍ ହେଉ କିମ୍ବା ବ୍ଲାଉଜ୍ ହେଉ, ଏଇଭଳି ଭାବରେ ଯଦି ବିନା ଅସ୍ତ୍ର କାମ ଆସିବ ଆପଣମାନଙ୍କ ପାଖକୁ, ଆପଣମାନେ ଆରାମସରେ ଘରେ ରହିକରି ଏଇଭଳି ଭାବରେ ସିଲେଇ କରିପାରିବେ। କେଉଁ କଷ୍ଟମରକୁ ବି ଆପଣମାନଙ୍କୁ କହିବେନି କି ମୋର ଏଇ କାମଟା ମୋତେ ଜଣା ନାହିଁ ସାଙ୍ଗମାନେ। ମାନେ କାମ ବହୁତ ପ୍ରକାର ଆସିବ, ନିଜକୁ ନିଜେ ହିଁ ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼େ ସାଙ୍ଗମାନେ। ମାନେ କୌଣସି କଷ୍ଟମର କହିବେନି ଯେ ମୋତେ ଏ କାମ ଜଣା ନାହିଁ, ସେ କାମ ଜଣା ନାହିଁ। କାହିଁକିନା ସିଏ ଜାଣିଗଲା ପରେ ଆଉ ନେକ୍ସଟ ଟାଇମ୍ ବି ଆସିବେନି। କହିବେ ତ ଆଙ୍କୁ ତ କାମ ଜଣା ନାହିଁ, ଆଙ୍କ କତିକି କ'ଣ ଆସିବୁ, ଯାଉଛୁ ଅନ୍ୟ ଦୋକାନକୁ ଦେଇଦେବୁ। ସେଥିପାଇଁ କହୁଛି, ଆପଣମାନେ ପୁରା ଦେଖନ୍ତୁ, ଶିଖନ୍ତୁ ଭଲ ଭାବରେ। ମୁଁ ତ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି ସାଙ୍ଗମାନେ। ଯଦି ଥରେ ଦେଖୁଛନ୍ତି, ନ ବୁଝିପାରୁଛନ୍ତି, ନେକ୍ସଟ ଟାଇମ୍ ବି ଦ୍ୱିତୀୟ ଥର ବି ଦେଖନ୍ତୁ ଭିଡ଼ିଓ, ନିହାତି ଭାବରେ ବୁଝିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏବେ ଆମେ ସାଇଡ଼୍ ଫିଟିଂ କରିଦେଲି ସାଙ୍ଗମାନେ। ଯେତିକି ମାପରେ ତାଙ୍କର ସାଇଡ଼୍ ଫିଟିଂ ଥିଲା, ତାରି ଉପରେ ଖାଲି ଯାହା ସିଲେଇ ପକାଇଲି ସାଙ୍ଗମାନେ। ଏକ୍ସଟ୍ରା କେଉଁଠି ବି ସିଲେଇ ନେଇନାହିଁ ସାଙ୍ଗମାନେ। ଆପଣମାନେ ବି ଯେମିତି ସିଲେଇ ତାଙ୍କର ଡ୍ରେସ୍ରେ ଥିବ, ଯେତିକି ମାନେ ଠିକ୍ ପରଫେକ୍ଟ ମାପରେ ଯଦି ଥିବ, ତାରି ଉପରେ ହିଁ ଆପଣମାନେ ମୋତେ ଦେଖାହେଉଛି। ସେ ଯେହେତୁ ରେଡ଼୍ କଲର୍ର ସୂତାରେ ସିଲେଇ ହେଇଥିଲା ଆଗରୁ ସେ ଡ୍ରେସ୍ଟା ସାଙ୍ଗମାନେ, ପୁରୁଣା ଡ୍ରେସ୍ରେ, ତାକୁ ଏବେ ମୁଁ ଯେତେବେଳେ ଅସ୍ତ୍ର ଲଗେଇଲି, ସେଇ ସମାନ ଭାବରେ ଗୋଟେ ସିଲେଇ ପକାଇ ନେଇଯାଉଛି। ଆପଣମାନେ ବି ଏଇଭଳି ଭାବରେ ସିଲେଇ କରିବେ ସାଙ୍ଗମାନେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ସରିଗଲା, ଏବେ ଆଉ ଗୋଟେ ପଟ ଆମେ ସିଲେଇ କରିବା। ଦେଖିପାରୁଥିବେ, ଏବେ ଆଉ ଗୋଟେ ପଟରେ ଆମେ ସମାନ ଭାବରେ ଧରିବା। ଯେମିତି ତାକୁ ସମାନ ଭାବରେ ଯେତେବେଳେ ସିଲେଇ କରିବେ ସାଙ୍ଗମାନେ, ପୁରା ସମାନ ଭାବରେ ଧରିକିନା ସିଲେଇ କରିବେ। ତାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି, କେତେ ଫିନିସିଂ, କେତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ। ଆପଣମାନେ ବି ଏଇଭଳି କରନ୍ତୁ ନା ସାଙ୍ଗମାନେ। ନିହାତି ଭାବରେ ମୋତେ ଯିଏ ମାନେ ସକ୍ସେସ୍ ଯିଏ ହେଇଯିବେ, ଯେଉଁମାନେ ସିଲେଇ ମାନେ ଟିକେ ଟିକେ ଜାଣିଥିବେ, ଯଦି ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ ଡ୍ରେସ୍ରେ ଟ୍ରାଏ କରିବେ, ଯଦି ସକ୍ସେସ୍ ହେବେ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ ପୁରା ସମାନ ଭାବରେ ଧରିକି ତାକୁ ଏବେ ଆମେ ଯେମିତି ସେପଟ ସାଇଡ଼୍ ଫିଟିଂ କରିଥିଲେ, ଏବେ ଏପଟେ ବି ଆମେ ସାଇଡ଼୍ ଫିଟିଂ କରିବା ସେଇଭଳି ଭାବରେ। ତାପରେ ସାଇଡ଼୍ ଫିଟିଂ କରିସାରିଲା ପରେ ଆମେ ଘେର ପାର୍ଟରେ ଆମେ କେମିତି କ'ଣ ଜଏଣ୍ଟ କରିବା ଦେଖିବେ। ମୁଁ କେମିତି ଜଏଣ୍ଟ କରିବି, ଆପଣମାନେ ସେଇଭଳି ଭାବରେ ଜଏଣ୍ଟ କରିବେ ସାଙ୍ଗମାନେ। ପୁରା ଭିତରୁ ପୁରା ବାହାରୁ କିଛି ଯେମିତି ଜଣାପଡ଼ିବ ନାହିଁ ଘେର ପାର୍ଟରେ ଯେ ଏଇଟା ଅସ୍ତ୍ର ଲଗା ହେଇଛି କି ଏବେ କି ଆଗରୁ, କେହି ବି ଜାଣିପାରିବେ ନାହିଁ ଯେମିତି ଲଗା ହେବ ସାଙ୍ଗମାନେ। ଯେମିତି ଦେଖିପାରୁଥିବେ, ଯେଉଁମାନେ ସବୁ ପୋଷ୍ଟାଲ୍ ପାଇଁ, ଯେହେତୁ ଆଜି ଟିକେ ଆହୁରି ଚାରିଟା ପାଞ୍ଚଟା କହିସାରିଲି, ଚାରିଟା ପାଞ୍ଚ ଜଣଙ୍କର ଆହୁରି ପୋଷ୍ଟାଲ୍ ପାଇଁ ରେଡ଼ି ହେବାର ଅଛି ସାଙ୍ଗମାନେ। ଆହୁରି କରିନାହିଁ, ଯେହେତୁ ପେପର୍ କଟିଂ କରିନାହିଁ। ଯେଉଁମାନେ ସବୁ ଅର୍ଡ଼ର କରିଛନ୍ତି, ଯଦି ଦେଖିପାରୁଥିବେ ସେ ମୋ ଭିଡ଼ିଓ, ନିହାତି ଭାବରେ ତାଙ୍କୁ କହିଦେଉଛି। କାହିଁକିନା ଯେହେତୁ ଏବେ ଜାନୁଆରୀ 26 ପାଇଁ ପୋଷ୍ଟାଲ୍ ଟିକେ ରବିବାର ଯେହେତୁ ଆଜି ବନ୍ଦ କିମ୍ବା ଜାନୁଆରୀ 26 ପାଇଁ ବନ୍ଦ, ତା ପରଦିନ ଆପଣମାନଙ୍କର ଯେହେତୁ ଯିବ ନାହିଁ ସାଙ୍ଗମାନେ, ପୋଷ୍ଟାଲ୍ ବନ୍ଦ, ସେଥିପାଇଁ ଯେଉଁଦିନ 26 27 ତାରିଖ ଆଡ଼କୁ ଆପଣମାନଙ୍କର ପାର୍ସଲ୍ ବାହାରିବ ସାଙ୍ଗମାନେ। ଯେଉଁମାନେ ଯଦି ଦେଖୁଥିବେ, ଯେଉଁମାନେ ସବୁ ମାନେ ଅର୍ଡ଼ର କରିଥିଲେ ସାଙ୍ଗମାନେ, ଯଦି ଦେଖିପାରୁଥିବେ, ସେ ନିହାତି ଭାବରେ ଜାଣିପାରିବେ। ଯେହେତୁ ଏବେ ଟିକେ ପୋଷ୍ଟାଲ୍ ଟିକେ ବନ୍ଦ ସାଙ୍ଗମାନେ, ସେଥିପାଇଁ ଟିକେ ସମୟ ଲାଗିବ। 27 ତାରିଖ ବେଳକୁ ଆପଣମାନଙ୍କର ପ୍ୟାକିଂ ବାହାରିବ। ଯେଉଁ ବ୍ଲାଉଜ୍ ଫାର୍ମା, ଡ୍ରେସ୍ ଫାର୍ମା ସବୁ କଟିଂ କରିଦେଇଛି, ଆପଣଙ୍କର ଖାଲି ଯାହା ଯିବ ସାଙ୍ଗମାନେ। ଦେଖିପାରୁଥିବେ, ପୁରା ଭିତରେ ହିଁ ଆପଣମାନେ ଘେରରେ ଯେତେବେଳେ ଜଏଣ୍ଟ କରିବେ ସାଙ୍ଗମାନେ, ଦେଖନ୍ତୁ, ଉପର ଘେରରେ ମାନେ ତାର ଯେଉଁ କର କରେ ଯେତେବେଳେ ସିଲେଇ କରିବେ, ପୁରା ଭିତରକୁ ଅସ୍ତ୍ର କପଡ଼ା ମୋଡ଼ିକିନା ତା ଉପରେ ଥୋଇକିନା ପୁରା ସମାନ ଭାବରେ ଆପଣମାନେ ସିଲେଇ କରିବେ। ଦେଖନ୍ତୁ, ଗୋଟେ ପଟ ହେଇଗଲା। ତାପରେ ଏବେ ଆମେ ଆଉ ଗୋଟେ ପଟ ସିଲେଇ କରିବା ସାଙ୍ଗମାନେ। ଦେଖନ୍ତୁ, ପୁରା ଭିତୁରା ମୋଡ଼ିଦେବେ। ଭିତୁରା ମୋଡ଼ି ଦେଇକି ଦେଖନ୍ତୁ, ପୁରା ଭିତର ମୋଡ଼ି ସାରିଲା ପରେ ତା ଉପରେ ଉପରେ ଆମେ ସିଲେଇ ପକାଇବା ସାଙ୍ଗମାନେ। ଉପରେ ଉପରେ ସମାନ ଭାବରେ ସିଲେଇ ପକାଇବା। ଦେଖନ୍ତୁ, ଆମେ ଚାରିପଟେ ଏଇଭଳି ଭାବରେ ଏପଟେ ଯେମିତି ଲଗାଇଲେ ସେପଟେ ବି ସେମିତି ଲଗାଇଦେବେ। ପୁରା ବହୁତ ସହଜ। କେଉଁ କାମ ଏତେ ଅସମ୍ଭବ ନୁହେଁ ଯେ ସାଙ୍ଗମାନେ ଆପଣମାନେ ଭାବୁଛନ୍ତି ଯେ ମୁଁ କରିପାରିବି ନାହିଁ। ସବୁ କାମରେ ଆପଣଙ୍କୁ ନିଜକୁ ହିଁ ନିଜେ ଆଇଡ଼ିଆ ଖର୍ଚ୍ଚ ବୁଦ୍ଧି ଲଗାଇବାକୁ ପଡ଼ିଥାଏ ସାଙ୍ଗମାନେ। ବହୁତ ସହଜରେ ଆପଣମାନଙ୍କର ଗୋଟେ ଡ୍ରେସ୍ ହେଉ କିମ୍ବା ବ୍ଲାଉଜ୍ ହେଉ, ଯାହା ବି ହେଉ, ଆପଣମାନେ ଯଦି ନିଜକୁ ନିଜେ ମାନେ ପୁରା ଦୃଢ଼ ବିଶ୍ୱାସ ରଖି ଯେ ମୁଁ ଏଇ କାମଟା କରିବାର ଅଛି, ମୋର ଏଇ କାମଟା କରିବି ସାଙ୍ଗମାନେ, ଯଦି ନିଜକୁ ନିଜେ ଯଦି ଦୃଢ଼ ବିଶ୍ୱାସ ରଖିବେ ମାନେ ଆପଣଙ୍କ କାମ ଉପରେ, ନିହାତି ଭାବରେ ଆପଣମାନେ ପୁରା ପ୍ରଫେସନାଲ୍ ସିଲେଇ କରିପାରିବେ ସାଙ୍ଗମାନେ। ପ୍ରଫେସନାଲ୍ ଗୋଟେ ଟେଲର୍ ବାଲେ ମାନେ ଟେଲର୍ ଶିଖିପାରିବେ, ମାନେ ଚଲେଇ ପାରିବେ ସାଙ୍ଗମାନେ। ଦେଖନ୍ତୁ, ଗୋଟିଏ ପଟ ଆମର ଡ୍ରେସ୍ରେ ଜଏଣ୍ଟ ହେଇଗଲା। ତାପରେ ଏପଟ ପାଖ ଯେଉଁଟା ଓପନ୍ ସାଇଡ଼୍ଟା, ତାକୁ ବି ଆମେ ସେଇଭଳି ଭାବରେ ଜଏଣ୍ଟ କରି ନେଇଯିବା। ତାପରେ ଫାଇନାଲ୍ ଲୁକ୍ଟା ଦେଖେଇବି ଆପଣମାନଙ୍କୁ। ଦେଖିବେ ନିହାତି ଭାବରେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ସବୁ ଡ୍ରେସ୍ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡ୍ରେସ୍ କଟିଂ ହେଉ କିମ୍ବା ମାନେ ଡ୍ରେସ୍ର ସିଲେଇ ଷ୍ଟିଚିଂ ଭିଡ଼ିଓ ସବୁବେଳେ ଯେହେତୁ ନେଇ ଆସୁଛି, ଆପଣମାନେ ଦେଖିକି ଶିଖିପାରିବେ। ଦେଖନ୍ତୁ, ଯେମିତି ସେପଟରେ ମୁଁ ସିଲେଇ କଲି ସାଙ୍ଗମାନେ, ଏପଟରେ ବି ସେଇଭଳି ଭାବରେ ଭିତରକୁ ମୋଡ଼ିକିନା ସିଲେଇ କଲି ଅସ୍ତ୍ର କପଡ଼ାକୁ ସାଙ୍ଗମାନେ। ଆପଣମାନେ ବି ଏଇଭଳି ଭାବରେ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରି ନେଇଯିବେ ଡ୍ରେସ୍ କପଡ଼ାକୁ ସାଙ୍ଗମାନେ। ଦେଖିବେ, ଆମେ ଏମିତି ସିଲେଇ କରିସାରିଲା ପରେ ମୁଁ ତା'ର ଫାଇନାଲ୍ ଲୁକ୍ଟା ଦେଖେଇଦେବି। ଆଉ ଗୋଟେ ପଟ ଖାଲି ସିଲେଇ କରିସାରେ, ତାପରେ ଆପଣମାନେ ଦେଖିବେ ସାଙ୍ଗମାନେ, ତା'ର ଫାଇନାଲ୍ ଲୁକ୍ଟା ପୁରା ବହୁତ ଫିନିସିଂ ଭାବରେ ଆମର ଦେଖାଯାଉଛି ସାଙ୍ଗମାନେ। କେଉଁଠି ବି ମାନେ ବଡ଼ ସାନ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ପୁରା ଭିତରକୁ ଯେମିତି ଅସ୍ତ୍ର କପଡ଼ା ରହିବ, ମାନେ ଯେଉଁଟା ମୁଁ କଟିଂ କରିଥିଲି ସେଇଟା ପୁରା ଭିତରକୁ ଦେବେ ସାଙ୍ଗମାନେ। ଉପର ପାର୍ଟରେ ମାନେ ଯାହା ଆମେ ଅସ୍ତ୍ର ଯେଉଁଟା ଜଏଣ୍ଟ ପାର୍ଟ, ଯେଉଁଟା ମାନେ ଘେର ପାର୍ଟ ସାଙ୍ଗମାନେ, ସେଇଥିରେ ଆପଣମାନେ ଯାହା ଜଏଣ୍ଟ କରିବେ, ପୁରା ବାହାରକୁ ଯେମିତି ନ ଜଣା ପଡ଼େ ସାଙ୍ଗମାନେ ଯେ ଅସ୍ତ୍ର କପଡ଼ା ଆଗରୁ ଲାଗିଥିଲା କି ଏବେ ଲାଗିଛି, ମାନେ ବାହାରକୁ ଯେମିତି ପୁରା ଜଣାପଡ଼ିବ ନାହିଁ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ପୁରା ଫିନିସିଂ ଭାବରେ ଆମର ଦେଖାଯାଉଛି ସାଙ୍ଗମାନେ। ପୁରା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଏବେ ଡ୍ରେସ୍ଟା କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ତାକୁ ଏବେ ଓଲଟା ମାନେ ସୁଲଟେଇ ଦେବି ସାଙ୍ଗମାନେ। ଆଗେ ଅସ୍ତ୍ର କପଡ଼ା ଯେଉଁ ବଳକା କପଡ଼ା ଗୁଡ଼ାକୁ ଆଗେ କଟିଂ କରି ନେଇଯିବେ। ଯେତେବେଳେ ବି ସିଲେଇ କରିବେ, ବଳକା କପଡ଼ା ଯାହା ବି ରହିଥିବ ଆପଣମାନଙ୍କର, ଆପଣମାନେ ତାକୁ କଟିଂ କରି ନେଇଯିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଟିଂ କରି ନେଇଗଲି। ତାକୁ ଏବେ ଆମେ ମାନେ ଓପନ୍ ସାଇଡ଼୍ କରିଦେବା, ମାନେ ଫ୍ରଣ୍ଟ ସାଇଡ଼୍କି ଆମେ ମାନେ ଡ୍ରେସ୍ଟାକୁ ସୋଲଟା କରିଦେବା ସାଙ୍ଗମାନେ। ଦେଖନ୍ତୁ, ପୁରା ତାର ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ବାହାରକୁ କିଛି ବି ଜଣାପଡ଼ୁନାହିଁ ଡ୍ରେସ୍।